ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଣପୁର ନିର୍ବାଚନ ମଣ୍ଡଳୀର ବନ୍ଧମୁଣ୍ଡା ପଞ୍ଚାୟତ, ଯେଉଁଟାକି ଖୋର୍ଦ୍ଧା ଡିଏଫ୍ଓଙ୍କ ଅଣ୍ଡରରେ ଅଛି, ସେଠାରେ ହାତୀଙ୍କର ପେଣ୍ଠସ୍ଥଳୀ। ପାଖାପାଖି 50ରୁ 100 ଖଣ୍ଡେ ହାତୀ ସେଠି ପୁରା ରୁହନ୍ତି, ଦଳବଦ୍ଧ ଭାବରେ ରୁହନ୍ତି। ସେ ପାଖରେ ଗୋଟେ ବେତବର ବନ୍ଧ ଅଛି, ଯେଉଁଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ରାଜ୍ୟ ସରକାର ଘୋଷଣା କରିବା କଥା। ବହୁତ ସୁନ୍ଦର ଜାଗା, ଲୋକମାନେ ମଧ୍ୟ ସେ ବୁଲିବା ପାଇଁ ଆସନ୍ତି। ଜୈବ ବିବିଧତା ପରିପୂର୍ଣ୍ଣ ଅଞ୍ଚଳ, ତ ସେ ହାତୀ ବି ଲୋକମାନେ ବି ଦେଖିପାରିବେ। ତ ମୋର ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ ଯେ ସେଠି ଗୋଟେ ୱାଚ୍ ଟାୱାର କରାଯାଉ। ଯେଉଁମାନେ ପର୍ଯ୍ୟଟକ ଆସିବେ, ସେମାନେ ସେଇଟା ଦେଖି ସେ ଖୁସି ହେବେ ଯେ ହାତୀକୁ ଦେଖିଲେ ଏବଂ ଜଙ୍ଗଲ ବି ଉପଭୋଗ କଲେ, ଝରଣା ବି ଅଛି, ଗୋଟେ ବହୁତ ବଢ଼ିଆ ହେବ। ବାଚସ୍ପତି ମଧ୍ୟ, ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଜାଗା ଅଛି, ନୟାଗଡ଼ରୁ ଖଣ୍ଡପଡ଼ା ଆସିଲା ବେଳେ ବାଟରେ ସୁନାମୁହିଁ ପ୍ରୋଜେକ୍ଟ, ଯେଉଁଟାକି ଜଙ୍ଗଲକୁ ଲାଗିକି ଅଛି। ଏ ଗୋଟେ ଏମ୍ଆଇର ମାଇନର ଇରିଗେସନ୍ ଗୋଟେ ପ୍ରୋଜେକ୍ଟ ଅଛି। ସେ ଦାର୍ଜିଲିଂ ଉଟିଠୁ ମଧ୍ୟ କମ୍ ନୁହେଁ। ମୁଁ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ଡାକିବି ସେଠି ସବୁ ଆସିବା ପାଇଁ, ସେଇ ଜାଗା ବୁଲିକି ଆସିବେ, ନୀଳମାଧବଙ୍କୁ ଦର୍ଶନ କରିବେ। ତ ସେଇ ଜାଗାକୁ ଟିକେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ମୁଁ କହିଥିଲି, ଆପଣଙ୍କ ମାଧ୍ୟମରେ ପୁଣି ଥରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଜାଗାକୁ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ନିର୍ଦ୍ଦେଶ ଦେବେ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଆମର ଜଙ୍ଗଲ ବିଭାଗ ଓଡ଼ିଶାରେ 33% ଅଛି। ତ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଖଣ୍ଡପଡ଼ା ତାଙ୍କର ଯେଉଁ ରଣପୁର ଗତଥର ଇକୋ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ଚାହିଁଥିଲେ, ଆମେ ମଧ୍ୟ 50 ଲକ୍ଷ ଟଙ୍କା ତାଙ୍କୁ ଦେଇଛୁ। ଏବଂ ଯେଉଁ କଥା ସେ କହୁଛନ୍ତି, ନିଶ୍ଚିତ ଭାବରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଡିଏଫ୍ଓମାନଙ୍କ ସହିତ କଥାବାର୍ତ୍ତା କରିକି ଯଦି ଫିଜିବିଲିଟି ଅଛି ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ଇକୋ ଟୁରିଜିମ୍ ରନିଂ କରିବାର ଯେଉଁ ଆମର ମେନ୍ ଅବଜେକ୍ଟିଭ୍ ଅଛି, କିଛି ରେଭିନ୍ୟୁ ବି ଆସିବା କଥା। ଏବେ ଆମର ଓଡ଼ିଶାରେ 51ଟା ଡିଭିଜନ ଭିତରୁ ପ୍ରତ୍ୟେକ ଡିଭିଜନରେ ଇକୋ ଟୁରିଜିମ୍ ଅଛି। ସେଥିରୁ ଆମର ମାତ୍ର 10ଟା ଭଲ ଭାବରେ ଚାଲିଛି। ତ ଆମେ କିଛି ପୁଞ୍ଜି ଇନଭେଷ୍ଟ କରୁଛେ, କିନ୍ତୁ ରେଭିନ୍ୟୁ ଲସ୍ରେ ଚାଲିଛି। ସେଇ ଆଧାରରେ ଆମେ ବି ଦେଖୁଛେ, କିଛି ଆମେ ପଇସା ଯଦି ଖର୍ଚ୍ଚ କରୁଛେ, କିଛି ପଇସା ବି ଅଛି ସରକାରଙ୍କ ପାଖକୁ। ସେ ଆଧାରରେ ଆମେ ପ୍ରତ୍ୟେକ ଡିଭିଜନରେ ଯାହା ଯାହା ଇକୋ ଟୁରିଜିମ୍ ଅଛି, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବ, ପରବର୍ତ୍ତୀ ସମୟରେ ମାନେ ପଦକ୍ଷେପ ନେବ।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ପ୍ରକୃତିର ଅପାର ସମ୍ଭାବନା ଥିବା ମହାକାଳପଡ଼ା ତଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଗହୀରମଥା, ଯେଉଁଠିକି ଅଲିଭ୍ ରିଡଲେ କଇଁଚମାନେ ହଜାର ହଜାର ମାଇଲ କ୍ରସ୍ କରିକି ପ୍ରଶାନ୍ତ ମହାସାଗରରୁ ଆସନ୍ତି ଅଣ୍ଡା ଦେବାକୁ, ତେଣୁ ସେ ଜାଗା ଆମର ଆକ୍ଚୁଆଲି ପ୍ରତିବନ୍ଧକ ଅଛି, ଯେଉଁଠି ଲୋକମାନେ କେହି ଯାଇପାରୁନାହାନ୍ତି, ପର୍ଯ୍ୟଟକମାନେ। ମୋର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁଗ୍ରହ ଏହା ରହିବ, ଆପଣଙ୍କ ମାଧ୍ୟମରେ ସେ ଜାଗାରେ ଗହୀରମଥାଠାରେ ଗୋଟେ ୱାଚ୍ ଟାୱାର କରାଯାଉ, ତାକି ସେ ଜାଗାରେ ଯେଉଁ ଯେତେବେଳେ ଆସିବେ ପର୍ଯ୍ୟଟକମାନେ ଦେଖିପାରିବେ। ତତ୍ସହିତ ମହାକାଳପଡ଼ା ବ୍ଲକକୁ ଟିକେ ପ୍ରଦୂଷଣ ମୁକ୍ତ କରିବା ପାଇଁ ପାଖରେ ଥିବା ପାରାଦ୍ୱୀପରେ ଇଫକୋ ସାର କାରଖାନା ଯେଉଁ ପ୍ରଦୂଷଣ ରୋକିବା ନିମନ୍ତେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ବ୍ଲକର କେତେ ଗଛ ଲଗାଇଛନ୍ତି ଓ ଏଥି ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଦୟାକରି ମାନ୍ୟବର ମନ୍ତ୍ରୀ ଟିକେ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେ ଆମର ଯେଉଁ ମାନ୍ୟବର ବିଧାୟକ ମହାକାଳପଡ଼ା କହିଛନ୍ତି, ତାଙ୍କ ସହିତ ଆଗରୁ ମୁଁ କଥା ହେଇଛି। ଆଉ ଯେଉଁ ଗହୀରମଥା କଥା, ଏଇଟା ଗୋଟେ ଆମର ସେନ୍ସିଟିଭ୍ ଜୋନ୍ରେ ଆସୁଛି, ଆପଣଙ୍କର ଡିଫେନ୍ସ ସେନ୍ସିଟିଭ୍ ଏରିଆ ଅଛି। ଏଟାକୁ ବିଭିନ୍ନ ପ୍ରକାର ଆମର ଗାଇଡ଼ଲାଇନ୍କୁ ଦେଖିବା ପାଇଁ ପଡ଼ୁଛି। ସେ ଦିଗରେ ଆମର ରେଷ୍ଟ୍ରିକ୍ଟେଡ଼ ଅଛି ଇକୋ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ। ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିକି କ'ଣ ହେଇପାରିବ, ୱାଇଲ୍ଡ ଲାଇଫ୍ର ଆମର PCCF ଅଛନ୍ତି, ଆମର ସେଣ୍ଟ୍ରାଲ ଗାଇଡ଼ଲାଇନ୍, ଆମ ଗାଇଡ଼ଲାଇନ୍ କ'ଣ କହୁଛି, ସେ ଦିଗରେ ଅନୁଧ୍ୟାନ କରିକି ଆଗାମୀ ଭବିଷ୍ୟତରେ ତାକୁ ବିଚାରକୁ ନିଆଯାଇପାରେ। ଏବଂ ଯେଉଁ ଆମର ପାରାଦ୍ୱୀପ ଯେଉଁ ଫର୍ଟିଲାଇଜର କାରଖାନା ଅଛି, ସେଥିରେ ମଧ୍ୟ ଯେଉଁ ତାଙ୍କର ପଲ୍ୟୁସନ୍ର କଥା ବିଭାଗ ଅନୁଧ୍ୟାନ କରିବ। ଏବଂ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା ଉଠୁଛି ଯେତେବେଳେ ମଝିରେ ମଝିରେ, ସେଥିରେ କୌଣସି ମାନେ ଡେଞ୍ଜର ଜୋନ୍ରେ ଆସୁନି। ଯଦି ସେ କହୁଛନ୍ତି, ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ।
ବାଚସ୍ପତି ମହୋଦୟ, ବରଗଡ଼ ଜିଲ୍ଲାରେ ଯେଉଁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ତାହା ସମ୍ବଲପୁର ଡିଭିଜନ ଅଣ୍ଡରରେ ଆସୁଛି। ଦୁର୍ଭାଗ୍ୟର କଥା, ସମ୍ବଲପୁର ଡିଭିଜନର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର 80ରୁ 85% ବରଗଡ଼ ଜିଲ୍ଲାରେ ଅଛି, କିନ୍ତୁ ବରଗଡ଼ ଜିଲ୍ଲାରେ ତାର ଡିଭିଜନ ନାହିଁ, ସମ୍ବଲପୁରରେ ଅଛି। ମୁଁ ଆପଣଙ୍କର ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ବରଗଡ଼ ଜିଲ୍ଲାରେ ଏକ ନୂତନ ୱାଇଲ୍ଡ ଲାଇଫ୍ ଡିଭିଜନ ଖୋଲିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ତାଙ୍କ ସହିତ ଆଗରୁ ମୁଁ କଥା ହେଇଥିଲି। ଆମର ବିଭିନ୍ନ ପ୍ରକାର ଆମର ଡିଭିଜନ ଅଛି। ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ଆମ ରାଉରକେଲା RCCF ଅଣ୍ଡରରେ ଆମର ବାମରା ଯେଉଁ ଆସୁଛି ଅନୁଗୁଳ ଜିଲ୍ଲା, ଏଇଭଳିଆ ବହୁତ ଏରିଆ ଅଛି ଅଲଗା ଡିଭିଜନରେ ପଶିଯାଇଛି। ତାକୁ ଆମେ ଅନୁଧ୍ୟାନ କରୁଛେ। ଯେତେବେଳେ ଆମର ରିଷ୍ଟ୍ରକ୍ଚରିଂ କିମ୍ବା ଡିଲିମିଟେସନ୍ କରିବାର, ନିଶ୍ଚିତ ଭାବେ ତାକୁ ଅନୁଧ୍ୟାନ କରିକି ତାକୁ ଆମେ ବିଚାରକୁ ନିଆଯାଇପାରିବ।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ।
ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ଜାଣିବାକୁ ଚାହୁଁଛି ଯେ ମୋ ଅଞ୍ଚଳ ତଥା କଳାହାଣ୍ଡି ଜିଲ୍ଲାର ବହୁତ ଜାଗାରେ ଆମର ଫୁର୍ଲିଝରଣ ଠାରୁ ଆରମ୍ଭ କରି ସିନ୍ଦେର ଜଳପ୍ରପାତ ଏବଂ ଘୁମର ପରି ଅନେକ ଜଳପ୍ରପାତ ଅଛି, ଯାହାକି ଆମର ପାହାଡ଼ ଦେଇ ଗତି କରୁଛି। ମନ୍ତ୍ରୀ ମହୋଦୟ ମଧ୍ୟ ଯାଇଛନ୍ତି ଆମର କଳାହାଣ୍ଡି ଭବାନୀପାଟଣା ପାଖରେ ଫୁର୍ଲିଝରଣ, ଯାହାକି ଆମର କର୍ଲାପାଟ ସେଞ୍ଚୁରୀ ଏରିଆ ପାଖରେ ଅଛି। ବହୁତ ସୁନ୍ଦର ଜାଗା।
ସଂକ୍ଷିପ୍ତ କରିବା।
ତାର କେମିତି ଇକୋ ଟୁରିଜମର ବିକାଶ କରାଯାଇପାରିବ, ତାର ସହିତ ଆମେ ସେଠି ଗୋଟେ ଡିଅର୍ ପାର୍କ କରିବା ପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଥିଲୁ। ତେଣୁ ମନ୍ତ୍ରୀ ମହୋଦୟ ତାକୁ ଟିକେ ବିଚାରକୁ ନେବେ। ତାର ସହିତ ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ରେ ଘଞ୍ଚ ଜଙ୍ଗଲ ଏବଂ ସୁନ୍ଦର ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ସେଠି କେମିତି ତାର ଯେଉଁ ୱାଟରଫଲ୍ ଗୁଡ଼ାକ ଅଛି, ସେଇ ପାଖରେ ତାର ବିକାଶ କରାଯାଇକରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମଝିରେ ତାଙ୍କ ସହିତ ମୁଁ କଥା ହେଇଥିଲି। ସେ ବି ଚାହୁଁଛନ୍ତି ଏ ସୃଷ୍ଟିକୁ କେମିତି ବଞ୍ଚାଯାଇପାରିବ। ବିଭିନ୍ନ ଏରିଆରେ ତାଙ୍କର କିଛି ଅସାମାଜିକ ଲୋକମାନେ ଗଛପତ୍ର କାଟି ନେଇଯାଉଛନ୍ତି, ସେ କଥା ବି ମୋତେ କହିଛନ୍ତି ଏବଂ ସେ ମଧ୍ୟ ଚାହୁଁଛନ୍ତି କଲାପାଟ ଯେଉଁ ତାକୁ ଗୋଟେ ସେଞ୍ଚୁରୀ କରିବା ପାଇଁ ଚାହିଁଛନ୍ତି। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବ। ଆଉ ଗୋଟେ କଥା କହିଲେ ଡିଅର୍ ପାର୍କର କଥା, ଯେ ଡିଅର୍ ପାର୍କ ଖୋଲିବା ପାଇଁ ହେଲେ ସେଣ୍ଟ୍ରାଲ ଗାଇଡ଼ଲାଇନର କଥା ଅଛି। ତାଙ୍କ ସହିତ ଯୋଗାଯୋଗ କରିକି କେମିତି ଖୋଲାଯାଇପାରିବ କି ନ ହେଇପାରିବ, ସେ ଦିଗରେ ଡିପାର୍ଟମେଣ୍ଟ ବିଚାର କରିବ ଏବଂ ନିଶ୍ଚିତ ଭାବରେ କଳାହାଣ୍ଡି ଆମର ଯେଉଁ ସବୁଜ ବନାନୀ, ସବୁଜ ବଳୟ ଅଛି, ଡବଲ ଇରିଗେସନର କଥା ଅଛି, ବହୁତ କିଛି ଆମେ ସୃଷ୍ଟିକୁ ଆମେ ବଞ୍ଚେଇ ପାରିବା। ମୁଁ ବି ସେ ଦିଗରେ ଚାହୁଁଛି ଏବଂ ମଝିରେ ଆପଣଙ୍କର ଯେଉଁ ଫୁଲିଝରଣ ଅଛି, ସେଠିକି ବି ଯାଇଥିଲେ। ସୁନ୍ଦର ଜାଗା ଅଛି, ଇକୋ ଟୁରିଜିମ୍ ଅଲରେଡ଼ି କଟେଜ ସବୁ ଅଛି। ଆଗାମୀ ଭବିଷ୍ୟତରେ ଯଦି ଆହୁରି ଟୁରିଜିମ୍ ଡେଭଲପ୍ କରିବାର ଅଛି, ଯଦି ଟୁରିଷ୍ଟମାନେ ଯଦି ଆସିବେ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ତାକୁ ଦେଖିବ।